ନମସ୍କାର, ଶ୍ରୀ ଜଗନ୍ନାଥ। ମୋର ସବୁ ଫ୍ୟାମିଲିକୁ ନମସ୍କାର ଆଉ ଓଡ଼ିଶାବାସୀଙ୍କୁ ନମସ୍କାର। ଆଉ ମୋର ହେଲ୍ଥ, ମାନେ ହେଲ୍ଥ ପାଇଁ ଆମେ ବହୁତ ଇଏ, ମୁଁ ୱେଟ୍ ଲସ୍ ପାଇଁ ବହୁତ ମାନେ ଇଏ କରୁଛି ବାକି ପାୱାର ଅପେକ୍ଷା। ଆଉ ମୁଁ ସମସ୍ତଙ୍କୁ ଚାହିଁ କହୁଛି, ଆପଣ ପାର୍କ ହଉ, ଜିମ୍ ହଉ, ଯେଉଁଠି ଯାଆନ୍ତୁ, ଆପଣ ଭଲସେ ଏକ୍ସରସାଇଜ୍ କରନ୍ତୁ, କାହା ଅଣ୍ଡର ବି କରନ୍ତୁ, ନିଜେ କିଛି ଡାଏଟ୍ର ଫଲୋଅପ୍ କରନ୍ତୁ। ଆଉ କେମିତି ଆପଣଙ୍କ ରେଜଲ୍ଟ ହେବା ଦରକାର, ଆପଣ ଏମିତି ମେଣ୍ଟେନ୍ କରିପାରିବେ ସବୁ ଜିନିଷ, ତା ଉପରେ ବିଶେଷ ଗୁରୁତ୍ୱ ଦିଅନ୍ତୁ। ସାର୍, ଏଠି ତ ସମସ୍ତେ ଦେଖନ୍ତୁ, ଏଠି ସବୁବେଳେ ମୋର ନୂଆ ଚେହେରା ଆସୁଛି। ମୁଁ ଲୋକଙ୍କୁ କେମିତି ରେଜଲ୍ଟ କରିବି ଆଉ ସମ୍ପର୍କଟା ଏମିତି ଚାହୁଁଛି ସବୁବେଳେ ସମସ୍ତେ ମୋର କମ୍ପାନୀରେ ରହିବା ପାଇଁ, ସବୁଦିନ ପାଇଁ ରହିବା ଦରକାର। ମୁଁ ଏମିତି ବି ସେମାନେ ସବୁ ମିଶୁଛି ସମସ୍ତଙ୍କ ସହିତ। ମୁଁ ଛୋଟ ହଉ, ବଡ଼ ହଉ, ଯେଉଁ ସେକ୍ଟର ଲୋକ ବି ଆସୁଥାନ୍ତୁ, ହାଇ ପ୍ରୋଫାଇଲ୍ ଲୋକ ବି ଆସୁଛନ୍ତି, କିଏ ବି ଏଠିକି ଆସିକି ବି ମାନେ ଚାହୁଁଛନ୍ତି ମଲ୍ଟି ଜିମ୍କୁ ଯିବା ପାଇଁ କି ଭଲ ଭଲ ଯିବା ପାଇଁ। ହେଲେ ଆମେ ଚାହୁଁଛୁ ଆପଣ ଯେଉଁଠିକି ଯାଆନ୍ତୁ, ଆଜ ଏ ଟ୍ରେନର୍ ହିସାବରେ ମୁଁ କହୁଛି, ମାନେ ଆପଣ ଯେଉଁଠିକି ଯାଆନ୍ତୁ, ଆପଣ ନିଜେ ପରିଶ୍ରମ କରନ୍ତୁ, ରେଜଲ୍ଟ ହିଁ କରନ୍ତୁ। ନା, ମୁଁ ସବୁବେଳେ ଚାହୁଁଛି ମୋର ସବୁବେଳେ ଫ୍ୟାମିଲି ଯାହା ବି ହେଇଛି, ମାନେ ଛୋଟବେଳୁ ସାଙ୍ଗସାଥି ସହିତ, ତାପରେ କଲେଜ ଲାଇଫ୍ରେ ଯେଉଁ ଷ୍ଟେପ୍ରେ ମୁଁ ଆସୁଛି, ମୁଁ ସେଇଟାକୁ ଏନ୍ଜୟ କରିବାକୁ ଚାହୁଁଛି। ମାନେ ଏଠି ମୋର ଫ୍ୟାମିଲି ସବୁବେଳେ ଅଛନ୍ତି, ତାଙ୍କୁ ହିଁ ନେଇକି ମୁଁ ସମସ୍ତଙ୍କୁ ଇନଭାଇଟ୍ କରିଥିଲି, ସମସ୍ତେ ମେସେଜ୍ କରିଥିଲି, ଯେଉଁମାନେ ଅଛନ୍ତି ତାଙ୍କୁ ନେଇକି ବହୁତ ଧନ୍ୟବାଦ, ଅଶେଷ ଧନ୍ୟବାଦ ଦେଉଛି ଆଜ୍ଞା। ନାଇଁ, ହଁ, ମୁଁ ତାଙ୍କୁ ସେଥିପାଇଁ ଦେଖିଛି, ମୁଁ କିଛି ଭାବିନି। ମୁଁ କହୁନି ଆଜି ଗୁରୁ ହିସାବରେ, ମୁଁ କହୁଛି ତାଙ୍କୁ ଫ୍ରେଣ୍ଡ, ଫ୍ୟାମିଲି ହିସାବରେ। ମୁଁ ସବୁବେଳେ ଯିଏ ବି ମୋତେ ପଚାରିଲେ କେଉଁଠି ଅଛୁ, ମୋ ଫ୍ୟାମିଲିରେ ଅଛି, ମୋ ଫ୍ୟାମିଲି ମାନଙ୍କ ସହିତ ଅଛି। ଯିଏ ବି ପଚାରିଲେ ନା ଘର ଯେଉଁଠି ବି ହଉ, ହେଲେ ମୋ ଫ୍ୟାମିଲି, ସବୁବେଳେ ମୋ ଫ୍ୟାମିଲି କହୁଛି। ମୁଁ କହିନି ଯେ ଆଜି ସବୁ ମୋର ଭାଇ କି ମୋର କ'ଣ ହେବ, ସବୁବେଳେ ଫ୍ୟାମିଲି। ମୁଁ ଚାହୁଁଛି ମୁଁ ଯେମିତି ଫ୍ୟାମିଲି ଲୋକଙ୍କ ପାଇଁ ମୁଁ କିଛି କରେ ନପାରେ ନପାରେ, ମୁଁ ଆଙ୍କମାନଙ୍କ ପାଇଁ କିଛି କରିବି, ଇଏ ମୋ ପାଇଁ ମନେ ରଖିବେ। ମଜା ମୋର ସବୁବେଳେ ଆମର ଡେଲି ବେସିକ୍ରେ ମଜା ହେଉଛି। ଆଜି ଏଇଟା ଗୋଟେ ଗେଟ୍ ଟୁଗେଦର୍ କରାହେଇଛି, କାରଣ କିଏ କେଉଁ ଟାଇମ୍ରେ ଆସୁଛନ୍ତି ନା, ତାଙ୍କୁ ଆମେ ଏକାଠି କରିବା ପାଇଁ। ଆଜି ଆମର ସବୁ ଦି ସେକେଣ୍ଡ ଟାଇମ୍ ଏଇଟା ହେଲା, ସେମ୍ ଜିନିଷ, ନୂଆରେ କିଛି ନାହିଁ। ଯେଉଁ ପୁଣି ସେ ତ କୁହାହେଉଛି, ମୁଁ କହୁଛି ଆପଣ ମଲ୍ଟି ଜିମ୍ ଯାଆନ୍ତୁ, ଯେଉଁଠିକି ଯାଆନ୍ତୁ, ଆପଣ ରେଜଲ୍ଟ କରିବାର ଅଛି। ଦେଖନ୍ତୁ, ମଲ୍ଟି ଜିମ୍ରେ ଆପଣ ବହୁତ ମାନେ ଭଲ ଜିନିଷ ଅଛି, ଆପଣ ରେଜଲ୍ଟ କରିବାର ଅଛି। କାରଣ ମାର୍କେଟରେ ମୁଁ ଚାହୁଁଛି, ମାନେ ଭୁବନେଶ୍ୱର ହଉ, ଆଜି ଯେଉଁଠି ବି ହଉ, ଆପଣ ଯେଉଁଠି ଯାଆନ୍ତୁ, ମୋର ରେଜଲ୍ଟ ଦରକାର। ଆପଣ ଯେଉଁଠି ଯାଉଛନ୍ତି, ଓଜନ 10 କିଲୋ କମାନ୍ତୁ, ଯାହା ବି କମାନ୍ତୁ, ଆପଣ ମେଣ୍ଟେନ୍ କରନ୍ତୁ। ମୋ ପିଲା ଯିଏ ବି ଏଠି ରେଜଲ୍ଟ କରିଛନ୍ତି, ସେ ଆଜି ସବୁବେଳେ ସମାନ ଅଛନ୍ତି, ସବୁ ବହୁତ ଭଲ। ମୋ ଯେତିକି ଫ୍ୟାମିଲି ଅଛନ୍ତି, ମୁଁ ତାଙ୍କୁ ବହୁତ ଅଶେଷ ଧନ୍ୟବାଦ। ମୋତେ କୋଅପରେଟ୍ କରିଛନ୍ତି, ବହୁତ ହେଲ୍ପ କରିଛନ୍ତି।
ମୁଁ ଫାର୍ଷ୍ଟ ଟାଇମ୍ ତ ସାର୍ଙ୍କ ପାଖକୁ ଆସିଛି। କୁଆଡ଼େ ଗଲା ମୋ ସାର୍? ଆସନ୍ତୁ ସାର୍। ଫାର୍ଷ୍ଟ ଟାଇମ୍ ଆସିଛି ଜିମ୍ ଏଇ ସାର୍ଙ୍କ ସହିତ। ସାର୍ ମୋତେ ପୁରା, ମୁଁ 8 କେଜି ଝଡ଼ି ବି ଯାଇଛି ଏଠିକି ଆସିକି ଇନ୍ 3 ମନ୍ଥସ୍। ଆଉ ସାର୍ ବହୁତ କୋଅପରେଟିଭ୍, ଆଉ ସେଇଥିପାଇଁ ହିଁ ଆମେ ଡିସିସନ୍ ନେଲୁ କି ଏଠିକି ଆସିବୁ। କିଏ ଲେଡ଼ିଜ୍ ଆସନ୍ତୁ କି ନ ଆସନ୍ତୁ, ମୁଁ କିନ୍ତୁ କହିଲି ନାଇଁ, ଏଠିକି ଆସିକି ହିଁ ଆମେ ଏନ୍ଜୟ କରିବୁ। ଆଉ ଏଠି ସମସ୍ତେ ଯେତେକ ବି ଭାଇମାନେ ଆମର ଆସୁଛନ୍ତି, ସେମାନେ ବି ବହୁତ କୋଅପରେଟିଭ୍, ଆଉ ସେଥିପାଇଁ ଆମେ ବହୁତ ମଜା କରୁଛୁ। ଭୋଜି ଭାତର ଆୟୋଜନ ସାର୍ କରିଛନ୍ତି, ପଣା ପାଣି ହେଇଛି, ଜଳଖିଆ ହେଇଛି, ଟିଫିନ୍ ହେଇଛି। 2024 କାହା ପାଇଁ ଭଲ ଥିବ, ଖରାପ ଥିବ, କିଛି ଖରାପ ମୁଁ କହିବିନି। ଦୁଃଖ ଆସିଛି, ସୁଖ ଆସିଛି, ଭଲ ଆସିଛି, ଭଲ ନ୍ୟୁଜ୍ ବି ଆସିଛି, ଏମିତି ଚାଲିଛି। ଆଉ ମୁଁ ଏଇଆ କହିବି କି ଆଜିକାଲି ତ ଯେଉଁ ପ୍ରକାର ଲୋକଙ୍କର ଆଡ଼ୁ ସାଡ଼ୁ ସବୁ ଡିଜିଜ୍ ଆସୁଛି, ତ ଏଇଟା ନିହାତି ଦରକାର ଲୋକଙ୍କ ପାଇଁ କି ଏଭ୍ରିବଡି, ସମସ୍ତେ ଜିମ୍ ଯିବା ଦରକାର। ନିଜ ବଡି ପାଇଁ, ହେଲ୍ଥ ପାଇଁ ଆଟଲିଷ୍ଟ ମିନିମମ୍ 1 ଆୱାର ଦେବା କଥା ପର୍ ଡେ। ତ ନିଜକୁ, ହେଲ୍ଥ is wealth, ଇଏ ଗୋଟିଏ ଲାଇନ୍ ମୁଁ କହିବି। ଯେତେ ନିଜକୁ ସୁସ୍ଥ ରଖିବ, ଆଗକୁ ନିଜ ଜୀବନଟା ସେତିକି ଆଗକୁ ହିଁ ବଢ଼ିବ। ଅର୍ ଏଲ୍ସ ଯେଉଁ ପ୍ରକାର ତ ରୋଗ ହେଲାଣି, ଆପଣମାନେ ଜାଣିଥିବେ, କେଉଁଦିନ ନୂଆ ନୂଆ ଡିଜିଜ୍ ସବୁ ଆସୁଛି। ତ ସବୁବେଳେ ଜିମ୍ ଯାଆନ୍ତୁ, ବ୍ୟାୟାମ କରନ୍ତୁ ଆଉ ନିଜକୁ ହେଲ୍ଥି ରଖନ୍ତୁ। ସେମାନଙ୍କୁ ମୁଁ ଏଇ ମେସେଜ୍ ଦେବି କି ଏସବୁ ସେ ଯେଉଁ ମଦ୍ୟପାନ କରି ନିଶାଗ୍ରସ୍ତ ହେଉଛନ୍ତି, ନିଜ ଶରୀର ତ ଖରାପ କରୁଛନ୍ତି, ନିଜ ବାପା ମାଆଙ୍କର ତ ନାଁ ଗାଁ ପକାଉଛନ୍ତି, ତା ସହିତ ପୁଣି ମଦ ଫଦ ପିଇକି ବାହାରେ ଗାଡ଼ି ଫାଡ଼ି ଏମିତି ଡ୍ରାଇଭ୍ କରୁଛନ୍ତି, ଜୀବଜନ୍ତୁକୁ ବି ହାନି କରୁଛନ୍ତି, ତା ସହିତ ଲୋକଙ୍କ ଜୀବନ ବି ଯାଉଛି। ତ ସେଥିପାଇଁ ଦୟାକରି ମୋର ରିକ୍ୱେଷ୍ଟ ସାରା ଓଡ଼ିଶାବାସୀ ନାହିଁ, ସାରା ଦେଶବାସୀକୁ, ଦୟାକରି 2025ରେ ଏଇ ରିଜଲ୍ୟୁସନ୍ ନିଅନ୍ତୁ କି ମଦ୍ୟପାନ ଛାଡ଼ନ୍ତୁ, ପଶୁପକ୍ଷୀମାନଙ୍କୁ ହାଣିକି ଖାଇବା ବି ଛାଡ଼ନ୍ତୁ।
कृष्णा विकास स्कूलों में आइए, अनुभवी शिक्षकों से मिलिए, वातावरण को महसूस कीजिए, वेबसाइट को ध्यान से पढ़िए, फिर सोचिए।
Krishna Vikas Group of Institutions.